ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆମେ 10th କ୍ଲାସ୍ର ବିଭିନ୍ନ ଓଡ଼ିଆ ଗ୍ରାମାର ଟପିକ୍ ଗୁଡ଼ିକୁ ଛୋଟ ଛୋଟ ଭିଡ଼ିଓରେ ଆଲୋଚନା କରିଥିଲେ ଏବଂ ଗତ ଭିଡ଼ିଓ ଗୁଡ଼ିକରେ ଆମେ ରୂଢ଼ି ଏବଂ ଲୋକବାଣୀ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ରୂଢ଼ି ଏବଂ ଲୋକବାଣୀର କେତେକ MCQ question ଗୁଡ଼ିକ ଆମେ ଆଲୋଚନା କରିବା। ତେବେ ଆପଣମାନେ ଯେଉଁ ଓଡ଼ିଆ ଗ୍ରାମାରର ରୂଢ଼ି ଏବଂ ଲୋକବାଣୀ ପଢ଼ିଥିଲେ, ତାହା ରିଭାଇଜ୍ କରିବା ପାଇଁ ଆମେ କେତେକ MCQ question ନେବା ବା ଆପଣମାନଙ୍କର ଏକ୍ଜାମିନେସନ୍ରେ ଏହା ନିହାତି ଭାବରେ ଆସିବ। ଆପଣମାନେ ଯେକୌଣସି ଏକ୍ଜାମିନେସନ୍ ଦିଅନ୍ତୁ ନା କାହିଁକି, ରୂଢ଼ି ଲୋକବାଣୀ ମଧ୍ୟରୁ କୋଶ୍ଚିନ୍ ଆସିଥାଏ। ତ ମୁଁ ଆଗକୁ ଆପଣଙ୍କୁ ରୂଢ଼ି ଏବଂ ଲୋକବାଣୀ ସମ୍ପର୍କରେ ଗୋଟିଏ ଟ୍ରିକ୍ କହିବି, ଯାହାକି ଆପଣମାନେ MCQ question ଗୁଡ଼ିକୁ ସହଜରେ ସଲ୍ଭ କରିପାରିବେ। ତ ନିହାତି ଭାବରେ ଆଗକୁ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିକାର ପ୍ରଥମ କୋଶ୍ଚିନ୍। ତ ଆଜିକାର ପ୍ରଥମ କୋଶ୍ଚିନ୍ ରହିଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତ ଆମେ କହିଥିଲେ, ପ୍ରଥମ ଉଦାହରଣ ନେଇଥିଲେ ଆମେ ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ଅଥବା ଗୋଟିଏ ଚାଉଳରେ ତିଆରି ହୋଇଥିବା କଥା କୁହାଯାଇ ନାହିଁ, କାରଣ ତାର ନିଜସ୍ୱ ଅର୍ଥ ହେଉଛି ଗୋଟିଏ ଚାଉଳରେ ଗଢ଼ା ଅଥବା ଗୋଟିଏ ଚାଉଳରେ ତିଆରି ହୋଇଥିବା। କିନ୍ତୁ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଯଦି ଅଲଗା ଅର୍ଥ ପ୍ରକାଶ କରେ ବା ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାକୁ ଆମେ କହିବା ରୂଢ଼ି। ତେବେ ଏଠିରେ 1 ନମ୍ବରର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡେସ୍ ଥିଲେ। ତ ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯିବ? ଅପସନ୍ ଏ ହେଉଛି ଅନ୍ଧର ଲଉଡ଼ି, ଅପସନ୍ ବି ହେଉଛି ଅହିନକୂଳ ସମ୍ପର୍କ, ଅପସନ୍ ସି ହେଉଛି ଓଳିଆରୁ ଗଜା ଏବଂ ଅପସନ୍ ଡି ହେଉଛି ଏକ ଘରିକିଆ। ତେବେ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ, ତ ଅପସନ୍ ନମ୍ବର ଏ ଏହାର କରେକ୍ଟ ଉତ୍ତର ହେବ। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଅନ୍ଧ ବୁଝାମଣା। ଦେଖନ୍ତୁ, ଏଇଠୁ ଆମେ ଜାଣିବା ସେ ଟ୍ରିକ୍ଟି ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇଦେବି। ଯେଉଁଠି ଅନ୍ଧ କିମ୍ବା ବୁଝାମଣା ଲେଖା ହେଇଥିବ, ସେଇ ଅପସନ୍ଟି କେବେ ବି ସଠିକ୍ ହେବ ନାହିଁ। ଦେଖନ୍ତୁ, ଆମେ ଜାଣିଦେବା। ତ ପ୍ରଥମ ଅପସନ୍ ଦେଇଛି ଅନ୍ୟାୟ ବିଚାର, ଦ୍ୱିତୀୟ ଅପସନ୍ ଦେଇଛି ଅନ୍ଧ ପରି ବୁଝାମଣା, ଅପସନ୍ ସି ଦେଇଛି ଅନ୍ଧର ବୁଝାମଣା, ଅପସନ୍ ଡି ଦେଇଛି ଅନ୍ଧ ସହିତ ବୁଝାମଣା। ତ ଏଇ ଭିତରୁ option A, sorry, option B ଏବଂ ଅପସନ୍ ଡି ଏବଂ ଅପସନ୍ ସିରେ ଅନ୍ଧ ଆଉ ବୁଝାମଣା ଶବ୍ଦ ରହିଛି, ତେଣୁ ଏଇ ତିନୋଟି କରେକ୍ଟ ଉତ୍ତର ହେବ ନାହିଁ। ତ ସଠିକ ଉତ୍ତର ରହିବ ଅପସନ୍ ନମ୍ବର ଏ, ଅନ୍ୟାୟ ବିଚାର, ଅଥବା ଅନ୍ଧ ବୁଝାମଣା ରୂଢ଼ିର ଅର୍ଥ ହେଉଛି ଅନ୍ୟାୟ ବିଚାର। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଅରଣ୍ୟ ରୋଦନ ଏହା କେଉଁ ଅର୍ଥ ବ୍ୟବହାର କରାଯାଏ? ଅପସନ୍ ଏ ରହିଛି ଅରଣ୍ୟରେ ରୋଦନ, ଅପସନ୍ ବି ରହିଛି ନିର୍ଜନ ସ୍ଥାନରେ ରୋଦନ, ଅପସନ୍ ସି ରହିଛି ଦୂରରେ ରହି କାନ୍ଦିବା, ଅପସନ୍ ଡି ରହିଛି ବୃଥା ପ୍ରାର୍ଥନା। ଦେଖନ୍ତୁ, ଏଠି ଅରଣ୍ୟ ଏବଂ ରୋଦନ ରହିଛି, ଏଠି ରୋଦନ ରହିଛି, ତେଣୁ ଏଇ ଦୁଇଟା ଅପସନ୍ ମୂଳରୁ ହିଁ କଟିଗଲା। ଆଉ ଦୁଇଟା ରହିଲା ଦୂରରେ ରହି କାନ୍ଦିବା, ଏହା ହେବ ନାହିଁ। ଅରଣ୍ୟ ରୋଦନର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ଯେତେବେଳେ ଆପଣମାନେ ଅପସନ୍ ଗୁଡ଼ିକ ଏଲିମିନେଟ୍ କରିଦେବେ ଅଥବା ଅପସନ୍ ଗୁଡ଼ିକୁ କାଟିଦେବେ, ତାପରେ ଯେଉଁ କମ୍ ଅପସନ୍ ରହିବ ବା ଦୁଇଟି ଅପସନ୍ ରହିବ, ସେ ଭିତରୁ ଆପଣମାନେ ସଠିକ ଉତ୍ତର ବାଛିବା ସହଜ ହେଇଯିବ। ଯେମିତି ଆମ ଏଠି ଅପସନ୍ ଏ ଏବଂ ଅପସନ୍ ବି କୁ ପ୍ରଥମରୁ ହିଁ କାଟିଦେଲେ, ତାପରେ ଆମ ପାଖରେ ଆଉ ଦୁଇଟି ଅପସନ୍ ରହିଲା, ଯାହାକି ଅପସନ୍ ସି ଏବଂ ଅପସନ୍ ଡି। ଏ ଭିତରୁ ଆମେ ନିହାତି ଭାବରେ ଯଦି ଆମେ ଆଗରୁ ପଢ଼ିଛନ୍ତି ବା ଆଲୋଚନା କରିଛନ୍ତି ବା ଆମେ ଅଭ୍ୟାସ କରିଛନ୍ତି, ତେବେ ଆମେ ଅରଣ୍ୟ ରୋଦନର ଅର୍ଥ, ରୂଢ଼ିର ଅର୍ଥ ଜାଣିପାରିବା ବୃଥା ପ୍ରାର୍ଥନା। ନେକ୍ସଟ, ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଅହିନକୂଳ ସମ୍ପର୍କ ଅର୍ଥ କ'ଣ? ଅହିନକୂଳ ସମ୍ପର୍କ ଏଠି ହେବନି ଆମ ଟ୍ରିକ୍ ଅନୁଯାୟୀ। ଅହିନକୂଳର ଯୁଦ୍ଧ ଏଠି ମଧ୍ୟ ହେବନି। ସାପ ଓ ନେଉଳର ଯୁଦ୍ଧ ଏଇଟା ମଧ୍ୟ ହେବ ନାହିଁ। ତ ଏହାର ଅପସନ୍ ରହିବ ଅପସନ୍ ନମ୍ବର ଡି ହେଉଛି ଏହାର କରେକ୍ଟ ଉତ୍ତର, ଯାହାକି ଘୋର ଶତ୍ରୁତା। ଅହିନକୂଳ ସମ୍ପର୍କର ଅର୍ଥ ହେଉଛି ଘୋର ଶତ୍ରୁତା। ବୁଝିଗଲା? ତ ଏଇଠି ଆମର ଅପସନ୍ ଏ ଏବଂ ଅପସନ୍ ବି ଜମା ହେବନି, କାରଣ ଆମେ ଟ୍ରିକ୍ ଅନୁସାରେ। କିନ୍ତୁ ଆଉ ଦୁଇଟି ଅପସନ୍ ରହିଲା, ସାପ ଓ ନେଉଳର ଯୁଦ୍ଧ ଆଉ ରହିଲା ଘୋର ଶତ୍ରୁତା। ଏ ଭିତରୁ ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ଉତ୍ତର ହେବ। ନେକ୍ସଟ, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହେଉଛି? ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ତ ଅଲଣା କଥା ଯେଉଁ କଥାରେ ଲୁଣ ପଡ଼ିନଥାଏ, ଏହା କେବେ ବି ହେବନି, କାରଣ ଲୁଣିଆ ଅଲଣା କଥା କହିଛି ଏଠି। ଯେଉଁ କଥାରେ ସତ୍ୟତା ଉପରେ ପ୍ରତିଷ୍ଠିତ, ଏହା ମଧ୍ୟ ହେବନି। ତାପରେ ଏଠି ଅଛି ମୂଲ୍ୟହୀନ କଥା ଏବଂ ଅନାବଶ୍ୟକ କଥା। ତେବେ 6 ନମ୍ବରର ସଠିକ ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ହେବ ଯେ ଆପଣମାନଙ୍କର 6 ନମ୍ବରର ଉତ୍ତର କ'ଣ ରହିବ। ନିହାତି ଭାବରେ ଲେଖନ୍ତୁ କମେଣ୍ଟ ବକ୍ସରେ। ନେକ୍ସଟ 7 ରହିଥିଲା ଅକଲ ଗୁଡୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ବୁଦ୍ଧି ବଣା ହେବା, ଅକଲ ଗୁଡୁମ ହେବା, ଅକଲ ଗୁଡମିଆ ମିଶିବା ଆଉ ବୁଦ୍ଧିମାନ ହେବା। ତ ନିହାତି ଭାବରେ ଏଇ ଦୁଇଟି ଅପସନ୍, ଅପସନ୍ ବି ଏବଂ ସି ହେବ ନାହିଁ। ଆଉ ରହିଲା ବୁଦ୍ଧି ବଣା ହେବା ଏବଂ ବୁଦ୍ଧିମାନ ହେବା। ତ ଅକଲ ଗୁଡୁମର ଅର୍ଥ ହେଉଛି ବୁଦ୍ଧି ବଣା ହେବା, ଅପସନ୍ ନମ୍ବର ଏ। ନେକ୍ସଟ, ଏ ଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘର ମାଉସୀ ସେ ଘର ପିଉସୀ ହେବା, ଏହା ହେବ ନାହିଁ। ଏ ଘରେ ମାଉସୀ କାର୍ଯ୍ୟ କରି ଅନ୍ୟ ଘରେ ପିଉସୀ କାର୍ଯ୍ୟ କରେ, ଏହା ମଧ୍ୟ ହେବ ନାହିଁ ଆମର ଟ୍ରିକ୍ ଅନୁଯାୟୀ। ଏପଟେ ସେପଟେ ଛିଦ୍ର କରି ସବୁଠାରେ ଭଲେଇ ହେବା, ଏହା ହେବ। ଏଇଠି ମଧ୍ୟ ମାଉସୀ ପିଉସୀ ଲେଖା ହେଇଛି, ଏଠି ମଧ୍ୟ ଏଇଟା ହେବନି। ଅପସନ୍ ନମ୍ବର ସି ଆର କରେକ୍ଟ ଉତ୍ତର ହେବ। ନେକ୍ସଟ 9 ନମ୍ବର, ସେ ପିଲାଟି ଓଳିଆରୁ ଗଜା ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଅଥବା ଓଳିଆରୁ ଥିଲା, ଏଇଠି ହେବନି। ଓଳିଆରୁ ଗଜା, ଏଇଟାରେ ମଧ୍ୟ ହେବନି। ପାଠ ପଢ଼ି ଜ୍ଞାନୀ ହେବା, ତ ଏଇ ଦୁଇଟା ରହିଲା ଅପସନ୍ ଏ ଏବଂ ଅପସନ୍ ଡି। ତ ଓଡ଼ିଆରୁ ଗଜାର ଅର୍ଥ ହେଉଛି ଜନ୍ମରୁ ଚାଲାକ, ଅପସନ୍ ନମ୍ବର ଏ ଆର କରେକ୍ଟ ଉତ୍ତର ରହିବ। ସେହିପରି ସେ କୁହାମୁଣ୍ଡା କପିଳା ତା କଥା କାହିଁକି ଶୁଣୁଛ? ତ ଏଇ ବାକ୍ୟରେ କୁହାମୁଣ୍ଡା କପିଳାକୁ ରେଖାଙ୍କିତ କରାଯାଇଛି। ତ କୁହାମୁଣ୍ଡା କପିଳାର ଅର୍ଥ କ'ଣ ରହିବ? ଅପସନ୍ ସି ଆର କରେକ୍ଟ ଉତ୍ତର, ଅବାନ୍ତର କଥା କହେ, ସେ ହେଉଛି କୁହାମୁଣ୍ଡା କପିଳା। ନେକ୍ସଟ, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ, ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରୁଛି? ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? ତ ଅପସନ୍ ନମ୍ବର ଏ କୁମ୍ଭୀର ପରି ପାଣିରେ କାନ୍ଦିବା, ଏହା ମଧ୍ୟ ହେବନି। କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଏଇଟା ମଧ୍ୟ ହେବନି। ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା ଆଉ କୁମ୍ଭୀର ପରି କାନ୍ଦିବା, ତ ଏଇଟା ମଧ୍ୟ ହେବନି। ଏଠି କୁମ୍ଭୀର ଅଛି, ତେଣୁ ନିହାତି ଭାବରେ ଅପସନ୍ ନମ୍ବର ସି ଆର କରେକ୍ଟ ଉତ୍ତର ହେବ, କାରଣ ଏଠି କୁମ୍ଭୀର ରହିଛି, ଏଠି ମଧ୍ୟ କୁମ୍ଭୀର ରହିଛି। ଏଠି ବ୍ୟବହାର କରା ରୂଢ଼ିରେ ବ୍ୟବହାର କରାଯାଇଥିବା ଯଦି ଶବ୍ଦ ଗୁଡ଼ିକ ଯଦି ଅପସନ୍ରେ ଅଛି, ପ୍ରାୟତଃ ସମ୍ଭାବନା ରହୁଛି ସେଗୁଡ଼ିକ ହେବ ନାହିଁ। ଆପଣ ଏଇ ଟ୍ରିକ୍ଟାକୁ ମନେ ରଖିବେ। ନେକ୍ସଟ, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ? ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଘର ଢିଙ୍କି କୁମ୍ଭୀର ପାଲଟିବା, ଏହା ହେବ ନାହିଁ। ଅପସନ୍ ବି ରହିଛି କୁମ୍ଭୀର ପରି ପଡ଼ି ରହି କାନ୍ଦିବା, ଏହା ମଧ୍ୟ ହେବନି। ଢିଙ୍କି ପରି କୁମ୍ଭୀର ପରି କାମ କରିବା, ଏହା ମଧ୍ୟ ହେବନି। ନିଜ ଲୋକ ଶତ୍ରୁ ହେବା, ଅଥବା ଘର ଢିଙ୍କି କୁମ୍ଭୀରର ଅର୍ଥ ହେଉଛି ନିଜ ଲୋକ ଶତ୍ରୁ ହେବା। ନେକ୍ସଟ, ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଚାଉଳରେ ଗଢ଼ା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଦେଖନ୍ତୁ, ଏଠି ଚାଉଳ ଲେଖା ହେଇଛି, ତେଣୁ ଏଠି ହେବନି। ଅରୁଆ ଚାଉଳ ଏଠି ମଧ୍ୟ ହେବନି। ଆଦୌ ଭାଙ୍ଗି ନଥିବା ଚାଉଳ, ଏଇଟା ମଧ୍ୟ ହେବନି। ଅତି ସୁନ୍ଦର, ଅଥବା ଏହା ହେଉଛି ସବୁ ଯାକ ମାନେ ତାର ନିଜସ୍ୱ ଅର୍ଥ ଭଳି ଲେଖିଛି, କିନ୍ତୁ ଆମେ ନିଜସ୍ୱ ଅର୍ଥ ଛାଡ଼ି ଗୋଟିଏ ଅନ୍ୟ ଅର୍ଥରେ ଯଦି ହେଲା ବୋଲେ ତାକୁ ଆମେ କ'ଣ କହିବା? ରୂଢ଼ି ବୋଲି କହୁଛନ୍ତି। ତେଣୁ ଏଇ ଟ୍ରିକ୍ଟିକୁ ମନେ ରଖିବାକୁ ପଡ଼ିବ। ଏଠି କ'ଣ? ଏଠି ଅଛି ଚାଉଳ, ଏଠି ମଧ୍ୟ ଚାଉଳ, ଏଠି ମଧ୍ୟ ଚାଉଳ, ଏଠି ମଧ୍ୟ ଚାଉଳ, ତେଣୁ ଏଇ ତିନୋଟି ହେବ ନାହିଁ। ତ ଅପସନ୍ ନମ୍ବର ଡି ଆର ସଠିକ ଉତ୍ତର ରହିବ। ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ, ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? ଦେଖନ୍ତୁ, ଏଠି ଅପସନ୍ ବିରେ ସେ ନାଟ ରହିଛି, ସେ ନାଟର ଗୋବର୍ଦ୍ଧନ ଏଠି ମଧ୍ୟ ରହିଛି, ଏଠି ମଧ୍ୟ ନାଟ ରହିଛି, ତେଣୁ ଅପସନ୍ ଏ ଆର କରେକ୍ଟ ଉତ୍ତର ହେଇଯିବ। ସବୁ ନାଟର ଗୋବର୍ଦ୍ଧନର ଅର୍ଥ ହେଉଛି ଅନର୍ଥର ମୂଳ। ନେକ୍ସଟ, ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ବାକୁ ବତା, ଅପସନ୍ ଏ ରହିଛି ବା ଆସିଲେ ବତା ଦେଖାଇବା, ଏଇଟା ହେବ ନାହିଁ ଆମ ଟ୍ରିକ୍ ଅନୁସାରେ। ଅପସନ୍ ବି ରହିଛି ବାକୁ ବତାରେ ବାରଣ କରିବା, ଏଇଟା ମଧ୍ୟ ହେବନି। ବତା ବାକୁ ଅଟକାଇ ନ ପାରିବା, ଏଇଟା ମଧ୍ୟ ହେବନି। ତାପରେ ରହିଲା ଆଉ ଗୋଟେ ରହିଲା ଲାଷ୍ଟ ଅପସନ୍ ସାମାନ୍ୟ ପ୍ରତିକାର। ତ ବାକୁ ବତାର ରୂଢ଼ିର ଅର୍ଥ ହେଉଛି ସାମାନ୍ୟ ପ୍ରତିକାର। ନେକ୍ସଟ 16 ନମ୍ବର ହେଉଛି ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ରହିଛି ବିରାଡ଼ି ବୈଷ୍ଣବ ହେବା, ଏହା ହେବନି, କାରଣ ଏଠି ବିରାଡ଼ି ରହିଛି। ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ଏଇଟା ମଧ୍ୟ ହେବନି। ବିରାଡ଼ି ଚିତା ତିଲକ ମାରିବା, ଏଇଟା ମଧ୍ୟ ହେବନି। ଆଉ ରହିଲା ଅପସନ୍ ନମ୍ବର ଡି, ପରମ ଠକ, ଅଥବା ବିରାଡ଼ି ବୈଷମ୍ୟ ରୂଢ଼ିର ଅର୍ଥ ହେଉଛି ପରମ ଠକ। ନେକ୍ସଟ, ଆମେ ଏଇ ଭିଡ଼ିଓରେ 50ଟି MCQ ଆଲୋଚନା କରିବା। ଆସନ୍ତା ଭିଡ଼ିଓରେ ଆମେ ଆଉ 50ଟି MCQ question ଆଲୋଚନା କରିବା ରୂଢ଼ି ଏବଂ ଲୋକବାଣୀରୁ। ତେବେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଆଖି ରଖିବା ଏହା କେଉଁ ଅର୍ଥ ପ୍ରକାଶ କରୁଛି? ଆଖିକୁ ଲକ୍ଷ୍ୟ କରିବା, ଆଖିକୁ ନେଇ ରଖିବା, ଏଇଟା ଭୁଲ। ଚାହିଁବା, ଏଇଟା ଭୁଲ। ଆଖି ଦେଖିବା, ଏଇଟା ମଧ୍ୟ ଭୁଲ। ତ ଲକ୍ଷ୍ୟ ରଖିବା ହେଉଛି ଏହାର କରେକ୍ଟ ଉତ୍ତର। ନେକ୍ସଟ ଅଛି କପାଳ ଫାଟିବା, ଏହି ରୂଢ଼ିର ଅର୍ଥ କ'ଣ? କପାଳ ପୁରାପୁରି ଫାଟିବା, ଏଇଟା ହେବନି। କପାଳ ଫାଟି ରକ୍ତ ବୋହିବା, ଏଇଟା ମଧ୍ୟ ହେବନି। ସର୍ବନାଶ ହେବା ଏବଂ କପାଳରେ ଫଟା ଚିହ୍ନ, ଏଇଟା ମଧ୍ୟ ହେବନି। ତ ଏହାର କରେକ୍ଟ ଉତ୍ତର ହେଉଛି ସର୍ବନାଶ, କାରଣ ଏଠି କପାଳ କପାଳ, ଏଠି ମଧ୍ୟ କପାଳ ରହିଛି। ତ ସର୍ବନାଶ ଘଟିବା ବା ସର୍ବନାଶ ହେବା ହେଉଛି କପାଳ ଫାଟିବା ରୂଢ଼ିର ଅର୍ଥ। ନେକ୍ସଟ, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ, ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରେ? ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରୁଛି? କଳାକନା ଆଣି ଘରେ ବୁଲାଇବା, କଳାକନା ଘରେ ଦୁଆରେ ବାନ୍ଧିବା, ଘରେ କଳାକନା କଳା ରଙ୍ଗର ବିଭୂଷିତ କରିବା, ସର୍ବସ୍ୱ ଲୁଟି ନେବା। ଅଥବା ଏଠି ମଧ୍ୟ କଳା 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 ରହିଛି, ତେଣୁ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି। ନେକ୍ସଟ ରହିଯିବା, କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ତ କୁହୁଡ଼ି ପହଁରିବା ଅର୍ଥ କୁହୁଡ଼ିରେ ପହଁରିବା, କୁହୁଡ଼ି ଛାଡ଼ିବା ପରେ ପହଁରିବା, ବୃଥା ପରିଶ୍ରମ କରିବା, ଅଳ୍ପ ସମୟ ରହିବା। ଦେଖନ୍ତୁ, ଏଇ ଦୁଇଟା ଅପସନ୍ ଜମା ହେବ ନାହିଁ, ଅପସନ୍ ଏ ଏବଂ ତ ଅପସନ୍ ସି ଏବଂ ଡି ରହିଲା, ବୃଥା ପରିଶ୍ରମ କରିବା ଏବଂ ଅଳ୍ପ ସମୟ ରହିବା। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବୃଥା ପରିଶ୍ରମ କରିବା। ଯେତେବେଳେ ଆମେ ଅପସନ୍ ଗୁଡ଼ିକୁ ଏଲିମିନେଟ୍ କରିଦେଉଛନ୍ତି ବା ଏଲିମିନେସନ୍ କରିଦେଉଛନ୍ତି ବା ବାହାର କରିଦେଉଛନ୍ତି ବାଛିକି, ତେବେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପାଖରେ ଆଉ ଦୁଇଟି ଅପସନ୍ ରହୁଛି। ଏଇ ଦୁଇଟି ଅପସନ୍ରେ ଆମର ଅଧିକ ପ୍ରୋବାବିଲିଟି ରହିବ ଯେ ଆପଣଙ୍କର ସଠିକ ଉତ୍ତର ଆସିବା ପାଇଁ। ନେକ୍ସଟ, ସବୁ କଥାରେ ଖିଅ କାଢ଼ିବା ବନ୍ଧୁଙ୍କ ଅଭ୍ୟାସ, ଏହି ବାକ୍ୟରେ କେଉଁ ଅର୍ଥ ପ୍ରକାଶ କରେ? ବନ୍ଧୁ କଥାରୁ ଖିଅ କାଢ଼ନ୍ତି, କଥାରୁ ଖିଅ କାଢ଼ିବା ବନ୍ଧୁଙ୍କ ଅଭ୍ୟାସ, ବନ୍ଧୁ ସବୁ କଥାରେ ଘାଣ୍ଟି ଖାଲି ଦୋଷ କାଢ଼ନ୍ତି, ବନ୍ଧୁ ଭାରି ଉପକାରୀ। ତେବେ ଏଇଟା ତ ଜମା ହେବନି, ଖିଅ କାଢ଼ିବା କେବେ ଉପକାରୀ ହେବେନି। ତେଣୁ ଅପସନ୍ ନମ୍ବର ସି ହେବ ସଠିକ ଉତ୍ତର, ଯାହାକି ବନ୍ଧୁ ସବୁ କଥାକୁ ଘାଣ୍ଟି ଖାଲି ଦୋଷ କାଢ଼ନ୍ତି। ନାଁ କରିବା ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ହେଉଛି ନାଁକୁ ଲେଖିବା, ଅପସନ୍ ବି ହେଉଛି ନାଁକୁ ଚାରିଆଡ଼େ ଲେଖିବା, ନାଁକୁ ପ୍ରଚାର କରିବା ଆଉ ସୁନାମ ଅର୍ଜନ କରିବା। ତ ଡି ହେଉଛି ଏହାର କରେକ୍ଟ ଉତ୍ତର। ନାଁ କରିବାର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ଆଉ ସବୁ ଜାଗାରେ ନାଁ ନାଁ ରହିଛି, ତେଣୁ ଏଗୁଡ଼ିକ ଏଇ ତିନୋଟି ଅପସନ୍ ନିହାତି ଭାବରେ ହେବ ନାହିଁ। ନେକ୍ସଟ 23 ନମ୍ବର ଦେଖିବା, ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିରାଡ଼ି ଛିଙ୍କ ବେଶୀ ହୁଏ, ଏଇଟା ହେବନି। ବିରାଡ଼ି ପରି ଛିଙ୍କିବା, ଏଇଟା ମଧ୍ୟ ହେବନି। ବିରାଡ଼ିର ଛିଙ୍କକୁ ଅନୁକରଣ କରିବା, ଏଇଟା ମଧ୍ୟ ହେବ ନାହିଁ। ଆଉ ରହିଲା ଅନୁକୂଳ ବିଗିଡ଼ି, ବିରାଟ ଛିଙ୍କିବାର ରୂଢ଼ିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ଆପଣ ସେ ଟ୍ରିକ୍ଟି ମନେ ରଖନ୍ତୁ, ସେ ଟ୍ରିକ୍ ଅନୁସାରେ ପ୍ରାୟ ରୂଢ଼ିର ଉତ୍ତର ଆସିଯାଉଛି, କାରଣ ଏଠି ବିରାଡ଼ି ଅଛି। ଟ୍ରିକ୍ଟି ହେଉଛି ଯେ ରୂଢ଼ିରେ ଯେଉଁ ପଦ ଗୁଡ଼ିକ ବ୍ୟବହାର ହୋଇଛି, ଯଦି ତା ଅପସନ୍ରେ ଥାଏ, ପ୍ରାୟତଃ ସେଗୁଡ଼ିକ ସେ ଅପସନ୍ ଗୁଡ଼ିକ ଠିକ୍ ହେବ ନାହିଁ, କାରଣ ଏଠି ବିରାଡ଼ି ଅଛି, ଏଠି ବିରାଡ଼ି ବିରାଡ଼ି ବିରାଡ଼ି, ଛିଙ୍କ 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 ଅଛି, ତେଣୁ ଏଗୁଡ଼ିକ ତାର ଉତ୍ତର ହେବ ନାହିଁ। ନେକ୍ସଟ 24 ନମ୍ବର, ସେ ମୋତେ ଚିତା କାଟି ଦେଲା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ସେ ମୋତେ ଚିତା କାଟି ଦେଲା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଚିତା ଆଣି ଲଗାଇବା, ଏହା ଜମା ହେବନି। ନେକ୍ସଟ, କପାଳରେ ଚନ୍ଦନ ଟିକା, ଏଇଟା ଟିବା ହେଇଯାଇଛି, ଟିକା ଲଗାଇବା, ଏଇଟା ମଧ୍ୟ ହେବନି। ଠକି ଦେବା, ଏଇଟା ନିହାତି ଭାବରେ ହେବ। ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ଲଗାଇବା, ଏଇଟା ହେବ ନାହିଁ। ଚିତା କାଟିଦେଲା ଅର୍ଥ ହେଉଛି ଠକି ଦେବା। ନେକ୍ସଟ 25 ନମ୍ବର, ତିଳକୁ ତାଳ କରିବା ଅଥବା ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ଏଥିରେ ରେଖାଙ୍କିତ ପଦୁଆ ସମୂହ କେଉଁ ଅର୍ଥ? ଆମେ ଆଗରୁ ଜାଣିଛନ୍ତି ତିଳକୁ ତାଳ କରିବାର ଅର୍ଥ ହେଉଛି ଛୋଟକୁ ବଡ଼ କରିବା, ଛୋଟକୁ ବଡ଼ କରିବା। ଏଇଟା ହେବନି, ଏଇଟା ହେବନି, ଏଇଟା ମଧ୍ୟ ହେବ ନାହିଁ। ନେକ୍ସଟ, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତାଙ୍କର କେଉଁ ଅଭ୍ୟାସ ଥିବା ଜଣାପଡ଼େ? ଜିରାରୁ ଶିରା କାଢ଼ିବା କେଉଁ ଅଭ୍ୟାସକୁ ବୁଝାଉଛି? ଅଯଥା ଦୋଷ ଦେଖାଇବା, ଜିରା ଆଣି ଗୋଟେ ଗୋଟି କରି ବାଛିବା, ଜିରା ଆଣି ଶିରା ବାଛି ବାହାର କରିବା ଏବଂ ଜିରାରୁ ଶିରାକୁ ଖୋଜିବା। ତ ନିହାତି ଭାବରେ ଏଇ ତିନୋଟି ହେବ ନାହିଁ, କାରଣ ଏଠି ଜିରା ଜିରା ରହିଛି।
ଅପସନ୍ ନମ୍ବର ଏ ଏହାର ସଠିକ ଉତ୍ତର ହେବ। ନେକ୍ସଟ 27 ନମ୍ବର, ପିଲାଟି ଏପରି ଯେ ଯାହା କହିବ ତାହା କରିବ। ଜିଦଖୋର, ନଛୋଡ଼ ବନ୍ଧା, ଜିଦିଆ, ବିଗିଡ଼ିବା। ତ ଏଠି ସବୁ ଅପସନ୍ ଗୁଡ଼ିକ ସଠିକ ଭଳି ଲାଗୁଥିଲେ ମଧ୍ୟ କିନ୍ତୁ ଆମର ପିଲାଟି ଏପରି ଯେ ଯାହା କହିବ ତାହା କରିବ, ସେ ହେଉଛି ନଛୋଡ଼ ବନ୍ଧା, ଆମେ ରୂଢ଼ିରେ ପଢ଼ିଥିଲେ। ତ ଅପସନ୍ ନମ୍ବର ବି ଏହାର ସଠିକ ଉତ୍ତର ହେବ। ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ। ତ ଏଇଟା ହେଉଛି କାଠିକର ପାଠ। ଏଇଟା ରୂଢ଼ିଟିକୁ ଅଧା ଲେଖିଛି, କାଠିକର ପାଠ। ତ ରୂଢ଼ିଟି ସମ୍ପୂର୍ଣ୍ଣ କରିବା ପାଇଁ ଆମେ କାଠିକର ପାଠ କରିବା। ନେକ୍ସଟ ଅପସନ୍ ନମ୍ବର ସି ଠିକ୍। ନେକ୍ସଟ ଦେଖିବା, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କ'ଣ ହେଲା? କଳା କାଠ ପଡ଼ିଗଲାଣି। ଏଇଟା ମଧ୍ୟ ରୂଢ଼ିଟି ଅଧା ଲେଖିଛି, ଭୟରେ କଳା କାଠ ପଡ଼ିଗଲାଣି। ନେକ୍ସଟ 30 ନମ୍ବର, ସେ ମୋ ସମ୍ପତ୍ତି ଉପରେ ଡେସ୍ କଲାଣି, ନଜର କଲାଣି, ଲୋଭ କଲାଣି, ଦୃଷ୍ଟି ଦେଲାଣି, ଆଖି ପକାଇଲାଣି। ତ ରୂଢ଼ି ଅନୁସାରେ ଏହା ହେବ ଆଖି ପକାଇଲାଣି। ଆମେ ଅଭ୍ୟାସ କଲେ ନିହାତି ଭାବରେ ଜାଣିଦେବା। ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ଲାଇକ୍ ବହୁତ କମ୍ ରହୁଛି, ଏବଂ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ନେକ୍ସଟ ଦେଖିବା ଆମେ 31 ନମ୍ବର, ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ। ଏଠି ମଧ୍ୟ ରୂଢ଼ିଟି ରହିଛି, ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ। ଅପସନ୍ ନମ୍ବର ବି। ତା ବାପା ଚିରଦିନ ପାଇଁ କ'ଣ ହେଲେ? ଆପଣ ଏ ଅପସନ୍ ଗୁଡ଼ିକ ମଧ୍ୟ ରହିଛି, ରହିଗଲେ, କାନ ବୁଜିଲେ, ଆଖି ବୁଜିଲେ, ସମ୍ପତ୍ତି କଲେ। ତ ଏହାର ଉତ୍ତର ଆପଣମାନେ ବହୁତ ସହଜରେ ଦେଇପାରିବେ ଏବଂ ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଏହାର ଉତ୍ତର ଲେଖିବେ। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, ନିହାତି ଭାବରେ ଆପଣମାନେ ଲେଖିବେ। ନେକ୍ସଟ 33 ନମ୍ବର ରହିଛି, ସେ ତ ଡେସ୍ ଆଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହଁ। ଅଥବା ସେ ଦୁଷ୍ଟ, ମହାଦୁଷ୍ଟ, ଅତି ଦୁଷ୍ଟ, ହୁଙ୍କା ପିଟା। ତ 33 ନମ୍ବରର ସଠିକ ଉତ୍ତର କ'ଣ ରହିବ? ଅପସନ୍ ନମ୍ବର ଡି, ହୁଙ୍କା ପିଟା। ସେ ତ ହୁଙ୍କା ପିଟା ଆଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ। ନେକ୍ସଟ 34 ନମ୍ବର, ସେଇଟା ଗୋଟିଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ସେଇଟା ଗୋଟିଏ ବଣ ବିଛୁଆତି, ତା ସହ ପିଲାକୁ ଛାଡ଼ ନାହିଁ। ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଏଇଟା ନିହାତି ଭାବରେ ସହଜ ବହୁତ, ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଅପସନ୍ ନମ୍ବର ଏ ରହିଛି, ତେଣୁ ଅପସନ୍ ନମ୍ବର ଏ ଆର କରେକ୍ଟ ଉତ୍ତର। ନେକ୍ସଟ 36 ନମ୍ବର ଦେଖିବା, ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ପ୍ରକୃତ କଥା ନ ଜାଣି ଠାସକୁ ମାରି କହୁଛ କାହିଁକି? ଠାସକୁ ମାରି କହୁଛ କାହିଁକି? ଦୟାନିଧି ଗୋପାଳ ବାବୁଙ୍କର ଡେସ୍ ବନ୍ଧୁ। ଦେଖ, ବିଶ୍ୱସ୍ତ ବନ୍ଧୁ ହେଇପାରିବ, ଅପ୍ରିୟ ତ ଅବିଶ୍ୱସ୍ତ ହେଇପାରିବ ନାହିଁ, ପ୍ରିୟ ହେଇପାରିବ, ଦେହ ଲଗା ହେଇପାରିବ। କିନ୍ତୁ ଆମର ରୂଢ଼ି ଅନୁସାରେ ଦେହ ଲଗା ବନ୍ଧୁ ହେବ। ଅତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ, ସବୁ କଥାରୁ ଡେସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ, ଅଥବା ସବୁ କଥାରୁ ଖିଅ କାଢ଼ିବା ତାର ଗୋଟିଏ ମନ୍ଦ ଅଭ୍ୟାସ। ତାଙ୍କର ଡେସ୍ ନୀତି ତାଙ୍କର ବିଫଳତାର କାରଣ। ତାଙ୍କର ହୁଙ୍କା ପିଟା ନୀତି ତାଙ୍କର ବିଫଳତାର କାରଣ। ଏଇଟା ହେବନି, ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ, ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ପିଲାମାନଙ୍କୁ ଟଙ୍କା ଦେବା, ଏଇଟା ହେବନି ରୂଢ଼ି ଅନୁସାରେ। କଥା ଦେବା, ଏଇଟା ମଧ୍ୟ ହେବନି। ଦଣ୍ଡ ଦେବା, ଏଇଟା ମଧ୍ୟ ହେବନି। ମୁହଁ ଦେବା ଉଚିତ ନୁହେଁ। 31ଟି ପୁଣି ଆଉଥରେ ରିପିଟ୍ ହେଇଯାଇଛି। ଆମେ ଏଇଠି 40 ନମ୍ବର ଦେଖିଲେ, ଏବେ 41 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସୀତା କଥା ଶୁଣି ଗୀତାର ଡେସ୍ ହେଲା ଆଉ ଜବାବ କ'ଣ ହେବ? ଏଠି ହେବ ସୀତାର କଥା ଶୁଣି ଗୀତାର ଅକଲ ଗୁଡ଼ୁମ ହେବା, ହୃତ୍ପିଣ୍ଡ କମ୍ପନ କିମ୍ବା ରାଗ କିମ୍ବା ଦୁଃଖ ନାହିଁ। ଏଗୁଡ଼ିକ ମଧ୍ୟ ଯଦି ଆପଣମାନଙ୍କୁ ଫିଟ୍ ହେଲା ଭଳି ଲାଗୁଛି, ଏଇ ଅପସନ୍ ଗୁଡ଼ିକ ଫିଟ୍ ହେଲା ଭଳି ଲାଗୁଛି ଏଠାରେ, କିନ୍ତୁ ଆମେ ଯେହେତୁ ରୂଢ଼ି ପଢ଼ୁଛନ୍ତି ତାହା ହେବ ଅକଲ ଗୁଡ଼ୁମ ହେବା ବା ବୁଦ୍ଧିଶୂନ୍ୟ ହେଇଯିବା। କେଉଁଠି କ୍ରିୟାହୀନ ରୂଢ଼ି? ଯେଉଁଠି କ୍ରିୟା ନଥିବ। ମୁହଁ ଦେବା ଏଠି ଅଛି, ଦେବା ଏକ ଘରିକିଆ ଏଠି ନାହିଁ। ଶୁଆ ପରି ଘୋଷିବା ଏଠି ବା ଅଛି, ଘୋଷିବା ଅଛି ଗୋଟେ କ୍ରିୟା। ହାତ ଧରିବା, ଧରିବା ଗୋଟେ କ୍ରିୟା ଅଛି, ତେଣୁ ଏଇଟା ମଧ୍ୟ ହେବନି। କେଉଁଠି କ୍ରିୟା ନାହିଁ ନା ଏକ ଘରିକିଆରେ କ୍ରିୟା ନାହିଁ, ତେଣୁ ଅପସନ୍ ନମ୍ବର ବି ଏହାର ସଠିକ ଉତ୍ତର ହେବ। ଆମେ କ୍ରିୟା ଦୁଇ ପ୍ରକାର ପଢ଼ିଥିଲେ, ଗୋଟେ ହେଉଛି କ୍ରିୟାହୀନ ରୂଢ଼ି ଆଉ ଗୋଟେ ହେଉଛି କ୍ରିୟାହୀନ, ସରି ଆମେ କ୍ରିୟା ନାହିଁ, ରୂଢ଼ି ଦୁଇ ପ୍ରକାର ପଢ଼ିଥିଲେ, ସରି ତିନି ପ୍ରକାର ପଢ଼ିଥିଲେ। ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ଯେଉଁଠି କ୍ରିୟା ଥିବ ତାକୁ ଆମେ କ୍ରିୟା ଯୁକ୍ତ ରୂଢ଼ି କହିବା, ଯେଉଁଠି କ୍ରିୟା ନଥିବ ତାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିବା, ଏବଂ ଯେଉଁଠି ତୁଳନା କରାଯାଇଥିବ ତାହା ହେଉଛି ଆମର ତୁଳନାତ୍ମକ ରୂଢ଼ି। ଏଠି କ୍ରିୟା ନାହିଁ, ତେଣୁ ଏହା ହେଉଛି କ୍ରିୟାହୀନ ରୂଢ଼ି। ଦେଖନ୍ତୁ, ଏଠି ତୁଳନାତ୍ମକ ରୂଢ଼ି ରହିଛି। ଖୁଣ୍ଟଟାରେ ଠିଆ ହେବା, ତିଳକୁ ତାଳ କରିବା, ସୁକୁ ସୁକୁ ହେବା, ଦାଉ ସାଧିବା। ଏଠାରେ ଖୁଣ୍ଟଟା ପରି ଛିଡ଼ା ହେବା, ଖୁଣ୍ଟଟାରେ ଛିଡ଼ା ହେବା ମାନେ ଖୁଣ୍ଟଟା ପରି ଠିଆ ହେବା, ଏଇଟା ହେଇଥାନ୍ତା। ତେଣୁ ଏହା ସଠିକ ଉତ୍ତର। ଏହା ଗୋଟେ ତୁଳନା, ଖୁଣ୍ଟ ସହିତ ତୁଳନା କରାଯାଇଛି। ଛିଡ଼ା କେମିତି ହେଇଛି ନା ଖୁଣ୍ଟ ପରି ଛିଡ଼ା ହେଇଛି। ନେକ୍ସଟ 44 ନମ୍ବର, ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଆମେ କ'ଣ କହିବା? ଲୋକବାଣୀ ବୋଲି କହିବା। ଲୋକମୁଖ, ଲୋକବାଣୀ। ନେକ୍ସଟ, ଲୋକବାଣୀକୁ ଆଉ କ'ଣ ବୋଲି କୁହାଯାଏ ନା ଲୋକବାଣୀକୁ ଆମେ ପ୍ରବଚନ ବୋଲି ମଧ୍ୟ କହିଥାଉ। ଅପସନ୍ ନମ୍ବର ଏ ଆର ସଠିକ ଉତ୍ତର। ନେକ୍ସଟ, ମାଇଟ୍ is right, ଇଂରାଜୀରେ ଏହି ଲୋକବାଣୀଟି ଓଡ଼ିଆରେ କ'ଣ ହେବ? ରାଇଟ୍, ମାଇଟ୍ is ରାଇଟ୍ର ଅର୍ଥ ହେଉଛି ଜୋର ଜାର ମୁଲକତାର, ଜୋର ଜାର ମୁଲକତାର। ଅପସନ୍ ନମ୍ବର ବି ଏହାର ସଠିକ ଉତ୍ତର। ନେକ୍ସଟ, ସରଗରୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅଥବା ତାଳ, ଯେତେବେଳେ ତାଳ ଆପଣମାନେ ଦେଖିଥିବେ, ତାଳରେ ଗୋଟେ ଟୋପି ଥାଏ, ତ ଏଇଟା ହେଉଛି ତାଳକୁ ଲକ୍ଷ୍ୟ କରି କୁହାଯାଇଛି। ତ 47 ନମ୍ବରର ସଠିକ ଉତ୍ତର ରହିବ ଅପସନ୍ ନମ୍ବର ଡି, ତାଳ। ତାଳକୁ ଲକ୍ଷ୍ୟ କରି ଏହି ଲୋକବାଣୀଟି ପ୍ରୟୋଗ କରାଯାଏ। ସରଗରୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ। ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀ ବ୍ୟବହାର କରେ? ଉପରେ ସରି କଖାରୁ ବଢ଼ି ଉପରେ ପଡ଼ି, ଉପରେ ପଡ଼ି କଖାରୁ ବଢ଼ି। ଆକ୍ଚୁଆଲି ଏଇ ରୂଢ଼ିଟି ସମ୍ପୂର୍ଣ୍ଣ, ଲୋକବାଣୀଟି ସମ୍ପୂର୍ଣ୍ଣରେ କଖାରୁ ବଢ଼ି ଉପରେ ପଡ଼ି ହୋଇଥାନ୍ତା, କିନ୍ତୁ ଏଠି ଏ ଦୁଇଟା ଯାକ ମିଶିଲେ ହେଇଥାନ୍ତା। କିନ୍ତୁ ଏଠି ଅପସନ୍ ନମ୍ବର ଏଠି କଥାରୁ ହୋଇନଥାନ୍ତା, ଅପସନ୍ ନମ୍ବର ସି ହେବ। କିନ୍ତୁ ଏଠି କ'ଣ ହେଇଥାନ୍ତା ନା କଖାରୁ ବଢ଼ି ଉପରେ ପଡ଼ି ହେଇଥାନ୍ତା। ନେକ୍ସଟ 49 ନମ୍ବର ଦେଖିବା, ହାତ ଅଳସେ ନିଶ ବଙ୍କା, ଏହି ପ୍ରବଚନ କ'ଣ ପାଇଁ କୁହାଯାଇଛି? ହାତ ଅଳସେ ନିଶ ବାଙ୍କ, ଏହି କଥାଟି କାହିଁ କୁହାଯାଇଛି ନା ଅଳସୁଆ ଦୁଃଖ ପାଏ, ଅଳସୁଆ ମାନେ ଦୁଃଖ ପାଏ। ତ ଅପସନ୍ ନମ୍ବର ଅଳସୁଆ କିଛି କରିନା, ଏଇଟା ହେବନି। ସଠିକ ଉତ୍ତର ରହିବ ଅପସନ୍ ନମ୍ବର ସି। ନେକ୍ସଟ ରହିଛି, ଆମେ ଏ ଭିଡ଼ିଓରେ 50 ନମ୍ବର ବା 50ଟି MCQ question ଆଲୋଚନା କରିବା। ଏ ଭିଡ଼ିଓରେ 50ଟି ହିଁ ଆଲୋଚନା କରିବା। ଆପଣମାନେ ଆସନ୍ତା ଭିଡ଼ିଓରେ ଆଉ 50ଟି ପାଇପାରିବେ। ତ ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? 50 ନମ୍ବରର ସଠିକ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ସାଧନା ହିଁ ସିଦ୍ଧିର ମୂଳ। ତ ଆମେ ଏ ଭିଡ଼ିଓରେ 50ଟି ଆଲୋଚନା କଲେ। ଆଗକୁ ଏଇଭଳି ସମସ୍ତ ଓଡ଼ିଆ ଗ୍ରାମାର ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଗ୍ରାମାର ଏମିତି ଗୋଟିଏ ବିଷୟ ଯାହାକି ସମସ୍ତ ପରୀକ୍ଷାରେ ଆସେ, ଯାହା ଓଡ଼ିଶାରେ ଯେଉଁ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରାଯାଇଥାଏ ତାହା ସମସ୍ତ ପରୀକ୍ଷାରେ ଆସିଥାଏ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।